ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ନୂଆ ଉପାୟରେ ହରଡ଼ ଡାଲିକୁ ବନେଇବା। ଆପଣମାନେ ହରଡ଼ ଡାଲି ନିହାତି ଭାବରେ ଘରେ ବନାଉଥିବେ, କିନ୍ତୁ ଆଉ ଥରେ ମୋ ଉପାୟରେ ଆପଣମାନେ ବନେଇବେ, ନିଶ୍ଚୟ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ୟା ଆଗରେ ଯେଉଁ ରେଷ୍ଟୁରାଣ୍ଟରେ ଯେଉଁ ଡାଲ ତଡ଼କା ମିଳୁଛି, ସେଇଟା ବି ଫେଲ୍ ହେଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ପ୍ରେସରରେ ନେଇଯିବା ଗୋଟେ ବଡ଼ ଗ୍ଲାସ୍ ପାଣି। ପାଣିକୁ ଭଲ ଭାବରେ ଗରମ କରିନେବା। ନିଜ ପରିମାଣ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ପାଣି। ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ପାଣିଟା ଫୁଟିଗଲେ ଡାଲିକୁ ଧୋଇକି ଏଥିରେ ଦେଇଦେବା। ଦେଖନ୍ତୁ, ଫ୍ଲେମ୍କୁ ହାଇ ରଖିବା। ଏବେ ଅଳ୍ପ ସମୟ ଗୋଳେଇ ନେବା। ଏବେ ଆମେ ନିଜ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଦେଇଦେବା। ଏବେ ଦେଇଦେବା ଏଥିରେ କଟା ପିଆଜ। ଏଇଟା ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେଇଛି। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ଦୁଇଟି ବଡ଼ ଟମାଟୋକୁ ମୁଁ ଏଥିରେ କାଟିକି ଦେଇଦେଉଛି। ଦେଖନ୍ତୁ, ଆପଣ ଟମାଟୋ କମ୍ କଲେ ବି ଚଳିବ। ଏସବୁକୁ ଅଳ୍ପ ସମୟ ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଦେଇଦେବା ଲୁଣ। ଏବେ ଦେଇଦେବା ଏଥିରେ ଅଧ ଚାମଚ ଲଙ୍କାଗୁଣ୍ଡ। ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଜିରା ଧନିଆ ଗୁଣ୍ଡ 2 ବଡ଼ ଚାମଚ। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଡାଲିରେ ଆମର। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ କସୁରୀ ମେଥି। ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଭଲ ଲାଗିଥାଏ। ଏବେ ଏଇସବୁକୁ ଅଳ୍ପ ସମୟ ଗୋଳେଇ ନେବା। ଫ୍ଲେମ୍କୁ ହାଇ କରିଦେବା, ଶୀଘ୍ର ସିଝିପାରିବ। ଏବେ ଆମେ ପ୍ରେସରକୁ 2-3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ରଖିବା। 2-3ଟା ହୁଇସିଲ୍ ଆସିଗଲେ ତାପରେ ବନ୍ଦ କରିନେବା। ଦେଖନ୍ତୁ, ଆମର ହୁଇସିଲ୍ଟା ବନ୍ଦ ହେଇସାରିଛି। ଏବେ ଡାଲିକୁ ଖୋଲିକି ଦେଖିବା। ଦେଖନ୍ତୁ, ଡାଲିଟା ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ପାଣିଟା ପୁରା ଶୁଖି ଯାଇଛି। ଦେଖନ୍ତୁ, ଏଥିରେ ଆମକୁ ଆଉ ଟିକେ ପାଣି ଦେବା ପାଇଁ ପଡ଼ିବ। ଆପଣ ଯଦି ବହଳିଆ ଡାଲି ଖାଇବାକୁ ଚାହୁଁଥିବେ, ତାହେଲେ ପାଣି ନଦେଲେ ମଧ୍ୟ ଚଳିବ। ଏବେ ୟାକୁ ମ୍ୟାସ୍ କରିନେବା। ଦେଖନ୍ତୁ, ଗୋଟା ଗୋଟା ଟିକେ ଅଛି, ସେଇଥିପାଇଁ ଟିକେ ମ୍ୟାସ୍ କରିନେବେ, ଭଲ ହେବ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଗରମ ପାଣି ହିଁ ଦେବେ ଏଥିରେ। ଡାଲିରେ କେତେବେଳେ ବି ଆପଣ ଥଣ୍ଡା ପାଣି ଦେବେନି, ନହେଲେ ଟେଷ୍ଟଟା ବେକାର ହେଇଯାଇଥାଏ। ଆପଣ ଗରମ ପାଣି ହିଁ ଦେବେ। ଦେଖନ୍ତୁ, ମୁଁ ଡାଲିର କନସିଷ୍ଟେନ୍ସିଟା ଏତିକି ରଖିଛି, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ। ଏଭଳି ହିଁ ରଖିବେ, ଡାଲିଟା ଭଲ ଲାଗିବ। ଏବେ ଚାଲନ୍ତୁ ଛୁଙ୍କ ଦେବା। ଗୋଟେ ଛୋଟ ଟଙ୍କାରେ ମଧ୍ୟ ଦେଇହେବ, ମୁଁ କିନ୍ତୁ ଗୋଟେ କଢ଼େଇରେ ହିଁ କରୁଛି। ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ସୋରିଷ। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ଖଣ୍ଡେ ଜିରା, ୟାକୁ ମଧ୍ୟ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହିଙ୍ଗ ଦେଇଦେବା। ଡାଲିର ସ୍ୱାଦ ଦୁଇଗୁଣା କରିଦେବ ହିଙ୍ଗ ଦେଲେ। ଯଦି ପସନ୍ଦ ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଛୋଟ ଛୋଟ କାଟିକି ରସୁଣ ଦେଇଦେବା। ଆପଣ ଛେଚିକି ମଧ୍ୟ ଦେଇପାରିବେ। ଅଳ୍ପ ସମୟ ଭାଜି ନେବା ୟାକୁ ନାଲି ପଡ଼ିବା ପର୍ଯ୍ୟନ୍ତ। ରସୁଣଟା ଯେତେ ଭଲ ଭାବରେ ଭାଜି ହେବ, ଡାଲିର ଟେଷ୍ଟଟା ସେତିକି ଭଲ ଆସିବ। ଏବେ ଏଥିରେ କଞ୍ଚା ଲଙ୍କା 2ଟା ଦେଇଦେବା। ଯେହେତୁ ଆମେ ଆଗରୁ ଡାଲିରେ କଞ୍ଚା ଲଙ୍କା ପକେଇଛେ, ସେଇଥିପାଇଁ ଆପଣ ଟିକେ କମ୍ କଲେ ମଧ୍ୟ ଚଳିବ। ଏବେ ଅଳ୍ପ ସମୟ ୟାକୁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଭୃସଙ୍ଗ ପତ୍ର ଦେଲେ। ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଲାଷ୍ଟକୁ ଫ୍ଲେମ୍କୁ ଅଫ୍ କରିକି ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ। ସୁନ୍ଦର କଲର୍ ଆସିଥାଏ ଆମର ଡାଲିରେ, ନିହାତି ପକାଇବେ ଯଦି ଡାଲି ସୁନ୍ଦର ଦେଖାଯିବା ପାଇଁ କରୁଥିବେ। ଏବେ ଏଇସବୁକୁ ଅଳ୍ପ ସମୟ ଭାଜିକି ଏବେ ଆମେ ପ୍ରେସରରେ ଯେଉଁ ଡାଲିଟା ରଖିଥିଲେ ତାକୁ ଏଥିରେ ଢାଳିଦେବା। ଦେଖନ୍ତୁ, ଫ୍ଲେମ୍କୁ ଏବେ ମିଡ଼ିୟମ୍ ହିଁ ରଖିବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଭିଡ଼ିଓଟି ଯଦି ଭଲ ଲାଗୁଛି, ରେସିପି ଆପଣ ଘରେ ବନେଇବେ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଗରମ ମସଲା ଗୋଟେ ବଡ଼ ଚାମଚ। ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ଗରମ ମସଲା ଟିକେ ଦେଲେ, ନଦେଲେ ବି କିଛି ଅସୁବିଧା ନାହିଁ। ଏବେ ଅଳ୍ପ ସମୟ ୟାକୁ ଗୋଳେଇ ନେବା। ଫ୍ଲେମ୍କୁ ଅନ୍ କରିଦେବା ଟିକେ ସମୟ। ଦେଖନ୍ତୁ, ଏବେ ଲାଷ୍ଟକୁ ଦେଇଦେବା ଏଥିରେ ଧନିଆ ପତ୍ର। ସାଙ୍ଗମାନେ, ଦେଖିଲେ ନା କେତେ କମ୍ ସମୟରେ ଆମର ହରଡ଼ ଡାଲିଟା ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଆଉ ଗୋଟେ ଟେଷ୍ଟି ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ୟାକୁ ବନାନ୍ତୁ, ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you for watching.